ହ୍ୟାଲୋ ଗାଇଜ୍, ମୁଁ ଆକାଶ ମଂସୁଆନ SP। ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ବ୍ଲଗ୍ କରିବାର କାରଣ, ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ଆଉ ବାକି ରହିଲା, ଗାଁରୁ ଆସିଲା ପରେ ମୋର ଏଇଟା ବୋଧେ 3 ନମ୍ବର ସଣ୍ଡେ। 3 ନମ୍ବର ସଣ୍ଡେରେ ମୁଁ ଆଜି ମୋ ରୁମ୍ଟାକୁ ସଫା କରିଛି, କିନ୍ତୁ ବେଡ଼୍ ଏପର୍ଯ୍ୟନ୍ତ ସଫା ହେଇପାରୁନି। କାରଣ ମୁଁ କାଲି ରାତିଠୁ ଶୋଇଥିଲି, ଦିନ 3:30ରେ ଉଠିଲି। ଉଠିକିନା କପଡ଼ା ସଫା କଲି, ରୁମ୍ଟାକୁ ବି ସଫା କଲି, ହେଲେ ବେଡ଼୍ଟା ସଫା କରିନି, କରିଦେବା। ତାପରେ ବାକି ରହିଲା, କପଡ଼ା ସଫା କରିଛି, ହେଲେ ମୁଁ ଏପର୍ଯ୍ୟନ୍ତ ଶୁଖେଇନି। ଆଉ ବାକି ରହିଲା, ମୁଁ ଏବେ ରୋଷେଇ ବି ଚାଲିଛି ମୋର। ଭାତ ଏପଟରେ ଭାତ ହେଇଯାଇଛି ଆଉ ଡାଲିଟା ବସିଛି। ଡାଲିଟା ଅଧିକା ଟାଇମ୍ ନେଲାଣି, ପ୍ରେସର୍ କୁକର୍ରେ ମୁଁ ଆଜି ବସେଇନି, ବହୁତ ବିରକ୍ତ ଲାଗୁଛି। ଆଉ ବାକି ରହିଲା ସବୁ ଠିକ୍ଠାକ୍। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍କୁ ଆସିଲି। ଏବେ ଗୋଟେ କି ଦୁଇଟା ତିନିଟା ଆପଣଙ୍କ ଇଚ୍ଛାରେ ମୁଁ ବ୍ଲଗ୍ ପକାଇ ପାରିବି। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ମୋ ରୁମ୍ରେ ଦୁଇଟା ମୂଷା ଅଛନ୍ତି। ସେ ଦୁଇଟା ମୂଷା କ'ଣ କରିଥିଲେ ନା, ଏପଟ ସେପଟ ଏପଟ ସେପଟ ହୁଅନ୍ତି, ଖେଳନ୍ତି, ବୁଲନ୍ତି। ତାଙ୍କୁ ମୁଁ ସେମିତିରେ ମୁଁ କିଛି କୁହେ ନା, କହିଲେ କ'ଣ ସେ ତ ମୋ କଥା ବୁଝିପାରିବେ ନା କି ମୁଁ ତାଙ୍କ କଥା ବୁଝିପାରିବି ନା। ବାସ୍ ଗୋଟେ ଛୋଟ କମେଡ଼ି କ'ଣ ଅଛି, ତାଙ୍କ ସାଙ୍ଗରେ ମୁଁ ଖେଳେ ରୁମ୍ରେ। ଯେତେବେଳେ ମୁଁ କବାଟ ବନ୍ଦ କରିଦେବି, ଏକା ସାଙ୍ଗେ ବସିବି ତାଙ୍କ ସାଙ୍ଗେ ଖେଳେ। କ'ଣ ପାଇଁ ମୁଁ ଗୋଟେ ଖାଇବା ଆଣିକି ଥୋଇଦେବି, ସେ ଖାଇଲା ବେଳକୁ ମୁଁ ଉଠେଇଦେବି ଯାଇକି, ମାନେ ଉଠେଇବା ପାଇଁ ରଖିଦେବି, ଛୁଞ୍ଚି ସୂତାରେ ମୁଁ ବାନ୍ଧି ଦେଇଥିବି। ସେ ଯେତେବେଳେ ଖାଇବା ପାଇଁ ଯିବେ, ମୁଁ ମୋର ଟାଣିକି ଉଠେଇଦେବି। ମାନେ ମଜା ହୁଏ ବହୁତ ତାଙ୍କ ସାଙ୍ଗରେ। ମୁଁ ଏକୁଟିଆ ବି ରହେ ରୁମ୍ରେ, ହସି ହସି ପୁରା ଇଏ ହେଇଯାଏ। ତାପରେ ଦିନେ କ'ଣ କରିଥିଲେ, ମୁଁ ମୋବାଇଲଟାକୁ କ'ଣ କରିଥିଲି, ମୁଁ ଚାର୍ଜଟା ବସେଇଥିଲି। ପାୱାର ବୋର୍ଡ଼ଟା ଏଇଠି ଅଛି, ଏଇଠି ପାୱାର ବୋର୍ଡ଼। ମୁଁ ଏଇଠି ମୋବାଇଲଟା ଥୋଇଥିଲି। ସେ ଚାର୍ଜର ଦ୍ୱାରା ତାରରେ ଗୋଟେ ମୂଷା ପଳେଇ ଆସିଛି, ମୋ ହାତରେ ଚାଲିଛି। ହାତରେ ଚାଲି ସାରିଲା ପରେ ମୁଁ ସେଇଠୁ ନିଦଟା ଭାଙ୍ଗିଯିବ ନା, ନିଦ ଭାଙ୍ଗିଗଲା ପରେ ସେଇଠୁ ମୁଁ ଖୋଲିଲି ଯେତେବେଳେ, ଲାଇଟ୍ଟା ଯେତେବେଳେ ଦେଲି, ଗୋଟେ ମୂଷା ଡିଆଁ ମାରିକିନା ଡେଇଁ ପଡ଼ିଲା ତଳକୁ। ସେଇଠୁ ତାପରେ ସେଇଠୁ ମୁଁ ଜାଣିଗଲି କି ମୁଁ ତାକୁ ଦିନରେ ହଇରାଣ କରିଥିଲି ଆଉ ସେ ମୋତେ ଏବେ ରାତିରେ ହଇରାଣ କରୁଛି। ଆଜି ଶନିବାର ଥିଲା ଆଉ ଶନିବାରରେ ମୁଁ ଆଜି ଅଫିସ୍ ଯାଇନି। ଆଜିର କାମ ମୁଁ କାଲି ସଣ୍ଡେରେ ଯାଇକି କରିଦେବି। ସେମିତି କିଛି ନାହିଁ, ଅଫିସରେ ଆଲାଉ ନାହିଁ ସଣ୍ଡେରେ, କିନ୍ତୁ ଯାଇପାରିବି। ମୁଁ କହିଥିଲି କି ମୁଁ ସଣ୍ଡେରେ ଯିବି, ମୋ କାମଟା ଯେଉଁ ପେଣ୍ଡିଙ୍ଗ ଅଛି ମୁଁ କରିଦେବି। ତ ମୁଁ କାଲି ଯିବି ଅଫିସ୍। ଆଜି ସଟରଡେ ଥିଲା, ଏମିତିରେ ବି ମୁଁ ରୁମ୍ରେ ଥିଲି। ଦିନଟା ପୁରା ବିନ୍ଦାସ କଟିଛି, ଏମିତି ବିନ୍ଦାସ ଯେ ନ କହିଲେ ଭଲ। କଟିଛି ବହୁତ ଭଲରେ। ଲାଇଫଟା ତ ବହୁତ ଏନ୍ଜୟ ହେଇଛି। ବାକି ରହିଲା ଛୋଟ ମୋଟ କାମ, ବେଡ଼୍ଟା ଟିକେ ଯାଇକି ସଜାଡ଼ି ଦେବା ବାସ୍। ଆପଣ ଥାଆନ୍ତୁ।
ସପନକୁ ଯୋଡ଼ିବାକୁ କାଇଁ କହୁ, ମୋ ମନର କୋହ ମନରେ ଲୁଚିଥାଉ। ଚୁନା ସପନକୁ ଯୋଡ଼ିବାକୁ କାଇଁ କହୁ, ମୋ ମନର କୋହ ମନରେ ଲୁଚିଥାଉ। ଯଦି ଛିଡ଼ିଗଲା ଛିଡ଼ି ଯାଉ, ଏ ସମ୍ପର୍କ ସେତିକି ଥାଉ। ମୁଁ ପ୍ରେମ କରିବିନି ଆଉ, ମୁଁ ପ୍ରେମ କରିବିନି ଆଉ, ମୁଁ ପ୍ରେମ କରିବିନି ଆଉ, ମୁଁ ପ୍ରେମ କରିବିନି ଆଉ।
ସଫା କରିକି ମୁଁ ରଖିଦେବି।
ଭରସାକୁ ମୋର ଫାଶୀରେ ଚଢ଼େଇ କି ବାଜି ଜିତିଲୁ ତୁ। ଜୀବନଟା ଲାଗେ ଭାରି ଫାଙ୍କା ଫାଙ୍କା, ମିଛରେ ହସୁଛି ମୁଁ। ଭରସାକୁ ମୋର ଫାଶୀରେ ଚଢ଼େଇ କି ବାଜି ଜିତିଲୁ ତୁ। ଜୀବନଟା ଲାଗେ ଭାରି ଫାଙ୍କା ଫାଙ୍କା, ମିଛରେ ହସୁଛି ମୁଁ।
ଲୁହ ବାଟ ବଣା ହେଲେ ହଉ, ଧୋକା ଜିତି ଗଲେ ଜିତି ଯାଉ, ମୁଁ ପ୍ରେମ କରିବିନି ଆଉ, ମୁଁ ପ୍ରେମ କରିବିନି ଆଉ, ମୁଁ ପ୍ରେମ କରିବିନି ଆଉ, ମୁଁ ପ୍ରେମ କରିବିନି ଆଉ। ଭଲ ପାଇବାର ଶୂନ୍ୟ ଭାଗ ଶେଷ, ଆଜି ବି କନ୍ଦାଏ ରେ। ମୋ ନିଜର ଖୁସି ଇତିହାସ ସାଜି ଡରଉଛି ମତେ ରେ। ଭଲ ପାଇବାର ଶୂନ୍ୟ ଭାଗ ଶେଷ, ଆଜି ବି କନ୍ଦାଏ ରେ। ମୋ ନିଜର ଖୁସି ଇତିହାସ ସାଜି ଡରଉଛି ମତେ ରେ। ଦୁଃଖ ଲୋଭ ହସା ହେଲେ ହଉ, ସୁଖ କାନ୍ଦୁଥିଲେ
ହେଇଗଲା। ଗୋଟେ କଥା ମୁଁ ସତ କଥା କହିବା ପାଇଁ ଚାହୁଁଛି, ଲାଇଫରେ ବହୁତ କିଛି ଚେଞ୍ଜ ହେଇସାରିଲାଣି।
ମୁଁ ପ୍ରେମ କରିବିନି ଆଉ,
କହିଦେବା କାରଣ ଡାଉଟ୍ରେ ବି ଆପଣ ରହିପାରନ୍ତି ନା, ତ
କରିବିନି ଆଉ,
କହିଦେବାଟା ଭଲ ହେବ। ମୋ ଲାଇଫରେ ବହୁତ କିଛି ଚେଞ୍ଜ ହେଇସାରିଲାଣି। ମାନିନିଅ କି ଯେକୌଣସି ଲାଇଫରେ ଯେକୌଣସି ବହି କଥା ହଉ, ସବୁ କିଛି ଚେଞ୍ଜ ହେଇସାରିଲାଣି। ଆଗ ପରି ମୁଁ ଆଉ ନାହିଁ। ପୁରା ମୋ ହିସାବରେ ମୁଁ ଚେଞ୍ଜ ହେଇଛି। ମୁଁ କାହା ଦିମାଗରେ କ'ଣ ଅଛି ସେ କଥା ତ ମୁଁ ଜାଣିନି, କିନ୍ତୁ ମୋ କଥା ମୁଁ କହିଦେଉଛି। ମୋ ହିସାବରେ ମୁଁ ବହୁତ ଚେଞ୍ଜ ହେଇଯାଇଛି। ଆଉ ଯିଏ ମୋତେ କଷ୍ଟ ଦେଉଛନ୍ତି ତ ଦେଉଥାନ୍ତୁ, ମୋ ପଟରୁ ତ ଭଲ ପାଇବା ଅଛି ନା, ଭଲ ପାଇବା ଥିବ। ବାସ୍ ସେତିକି ଥାଉ। ଏତେ ବି ତାଙ୍କ ବିଷୟରେ କହି କିଛି ଲାଭ ନାହିଁ କି। ବାକି ରହିଲା ବେଡ଼୍ ମୁଁ ଠିକ୍ କରିଦେଲି ଆଉ ବେଡ଼ସିଟ୍ ପଡ଼ିଛି ଚେୟାରରେ, କାରଣ ମୁଁ ରାତିରେ ସଫା କରିବି। ଏଇଟା ହେଉଛି ମୋର କାମ, ସତ କଥା କହୁଛି। ଆଉ ବାକି ରହିଲା ଡାଲି ତ ଏବେ ମୋର ହେଇ ହେଇ ଆସିବନି ସାୟଦ, କାରଣ ହାଣ୍ଡିରେ ବସେଇଛି, ହେଇନି, ଆହୁରି ହେବ, ବହୁତ କଷ୍ଟ। ମୋତେ ଭୋକ କରୁଛି ଯେତିକି ଜୋର ସେତିକି ଜୋର। 3:30ରେ ଉଠିକିନା ମୁଁ ପ୍ରଥମେ ଘର ସଫା କଲି, ତାପରେ କପଡ଼ା, ତାପରେ ମୋବାଇଲ ବି ତା ଭିତରେ ମୋର ଅନ୍ ଥାଏ, ଅଫ୍ ଥାଏ, ଦେଖୁଥାଏ। ଭଉଣୀ ଗୋଟେ ଅଛି, ତାକୁ ହଜାର ଥର ଫୋନ୍ କଲେ ବି ସେ ଫୋନ୍ ଉଠଉନି। ମୋବାଇଲଟାକୁ ଥୋଇ ଦେଇଥିବ, ନହେଲେ ସାଇଲେଣ୍ଟ କରିକିନା ଗୋଟେ ବସିଥିବ, ନହେଲେ ବୁଲୁଥିବ, ନହେଲେ ଖେଳୁଥିବ, ନହେଲେ ଛାତ ଉପରେ ପଡ଼ିଥିବ। ହେଇଗଲା। ତାପରେ ତା ପାଇଁ ମୁଁ ଅଧଘଣ୍ଟା, ହଁ ଅଧଘଣ୍ଟା ବୋଧେ ୱେଟ୍ କରିଥିଲି, କାଳେ ସେ ଫୋନ୍ କରିଦେବ। ହେଲେ ଫୋନ୍ ଏପର୍ଯ୍ୟନ୍ତ ଆସିଲାନି। ମୁଁ ଜାଣିଛି ସେ ଫୋନ୍ କରିବ 7ଟା ବେଳେ। ଗୋଟେ ମିରର୍ ଆଣିଛି ସେ, ଏଇଟା ମୋ ମିରର୍ ନୁହଁ, ଏଇଟା ଲିସା ଦି ମିରର୍। କିନ୍ତୁ ମୋ ମିରର୍ ଭାଙ୍ଗି ଯାଇଛି ବୋଲି ମୁଁ ଲିସା ଦି ମିରର୍ଟା ନେଇଯାଇଛି। ଆଉ ବାକି ରହିଲା ଏଇଠି ଗୋଟେ ମିରର୍ ମୁଁ ଲଗେଇବି, ଏଠୁ ବଡ଼ଟା ଅଛି। ତାପରେ ଲଗେଇ ସାରିଲା ପରେ ଦେଖେଇବି। ତାପରେ ଲଗେଇ ସାରିଲା ପରେ ଦୁଇ ଚାରିଟା ଖଣ୍ଡେ ରିଲ୍ସ ତ ମୁଁ ଆଗେ ବନେଇଦେବି। ଏଇଟା ଅଛି ମିରର୍, ଖାସ୍ ରିଲ୍ସ ପାଇଁ ଆସିଛି, ସେମିତି ଆଉ କିଛି ନାହିଁ। ଯଦି ଆଉ କିଛି ମୁହଁ ଦେଖିବା ପାଇଁ ଆସିବ, ରିଲ୍ସ ପାଇଁ କ'ଣ ଖାଲି। ହଁ, ଆଉ ବାକି ରହିଲା ଦିଲ୍ଲୀରେ ମୌସମ କ'ଣ ମୁଁ ଜାଣିନି, କିନ୍ତୁ ନୋଇଡ଼ାରେ ବହୁତ ଗରମ ହେଉଛି, ବହୁତ ଗରମ ହେଉଛି। ଦିନରେ ଯଦି କାହା ପାଖରେ ଏସି ନଥିବ, ତାହେଲେ ସେ କେମିତି କ'ଣ ରହିବ କେଜାଣି, ସେ ତା ଜାଣିଥିବ। ବାକି ରହିଲା ମୋ ପାଖରେ କୁଲର୍ ଅଛି, ଘର ଥଣ୍ଡା ହେଇଯାଉଛି, ଆଉ କିଛି ଦରକାର।